କେସିଗାଁ ପୋଲିସ ଦ୍ୱାରା ହୋଣ୍ଡା ସିଟି କାରରୁ 48.314 କେଜି ଗଞ୍ଜେଇ ଜବତ, ଦୁଇ ଜଣ ଅଟକ। କଳାହାଣ୍ଡି ଜିଲ୍ଲା କେସିଗାଁ ପୋଲିସ ଦ୍ୱାରା ହୋଣ୍ଡା ସିଟି କାରରୁ 48.314 କେଜି ଗଞ୍ଜେଇ ଜବତ, ଦୁଇ ଜଣ ବ୍ୟକ୍ତି ଅଟକ। କେସିଗାଁ ଆଦର୍ଶ ଥାନା ଆଇଆଇସି ସତ୍ୟ କୁମାର ନନ୍ଦଙ୍କ ନେତୃତ୍ୱରେ କେସିଗାଁ ପୋଲିସ ଗତ 2 ମାସ ମଧ୍ୟରେ ଏକାଧିକ ଚୋରା ଗଞ୍ଜେଇ ଚାଲାଣକୁ ଧରିବାରେ ସଫଳ ହୋଇଛନ୍ତି। ଆଜି ସେହି ସଫଳତାରେ ଆଉ ଏକ ଫର୍ଦ୍ଦ ଲାଗିଛି। ଆଜି କେସିଗାଁ ପୋଲିସ ଧରିଛି ହୋଣ୍ଡା କାରରେ ଚୋରାଚାଲାଣ ହେଉଥିବା ଗଞ୍ଜେଇ। ତା ସହିତ ଅଟକ ରଖିଛି ଦୁଇ ଜଣ ବ୍ୟକ୍ତିକୁ। ସୂଚନାରୁ ପ୍ରକାଶ ଯେ ଆଜି କେସିଗାଁ ପୋଲିସ କୁଲୁପଡ଼ା ଛକ ନିକଟରେ 26 ନମ୍ବର ଜାତୀୟ ରାଜପଥ ଉପରେ ଯାନବାହନ ଯାଞ୍ଚ କରିଥିବା ସମୟରେ ଏକ ହୋଣ୍ଡା କାରକୁ ଅଟକାଇଥିଲେ। ଉକ୍ତ କାରକୁ ଯାଞ୍ଚ କରିବା ସମୟରୁ ସେଥିରୁ ଚୋରାଚାଲାଣ ହେଉଥିବା ଗଞ୍ଜେଇ ବାହାରିଥିଲା। ତେବେ ଉକ୍ତ କାରରେ ଦୁଇ ଜଣ ବ୍ୟକ୍ତି ଥିଲେ। କେସିଗାଁ ପୋଲିସ ସେମାନଙ୍କୁ ନିଜ ହେଫାଜତକୁ ନେବା ସହିତ ଗଞ୍ଜେଇ ସହ କାରଟିକୁ ଜବତ କରିଛନ୍ତି। ଉକ୍ତ ବ୍ୟକ୍ତିମାନେ ହୋଣ୍ଡା ସିଟି କାର୍ ଯୋଗେ ନବରଙ୍ଗପୁର ଅଞ୍ଚଳରୁ ଏହି ଚୋରା ଗଞ୍ଜେଇ ନେଇ ଉତ୍ତରପ୍ରଦେଶ ଯାଉଥିଲେ। ତେବେ ଉତ୍ତରପ୍ରଦେଶର କେଉଁ ଅଞ୍ଚଳକୁ ଯାଉଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। 48.314 କେଜି ଗଞ୍ଜେଇ 29ଟି ପ୍ୟାକେଟରେ ଥିଲା। ଅତିରିକ୍ତ ତହସିଲଦାର ରୁଦ୍ରମଣି ନାୟକଙ୍କ ଉପସ୍ଥିତିରେ ଉକ୍ତ ଚୋରା ଗଞ୍ଜେଇକୁ ଜବତ କରାଗଲା। ସମସ୍ତ ଜବତ ଗଞ୍ଜେଇ 29 ଗୋଟି ପ୍ୟାକେଟ୍ ରହିଥିଲା। ପୋଲିସକୁ ଚକମା ଦେବା ପାଇଁ ଉକ୍ତ ବ୍ୟକ୍ତିମାନେ ଗଞ୍ଜେଇ ଚୋରାଚାଲାଣରେ ବ୍ୟବହୃତ ହୋଣ୍ଡା ସିଟି କାରରେ ଦୁଇଟି ନମ୍ବର ପ୍ଲେଟ୍ ବ୍ୟବହାର କରିଥିଲେ, ଯାହାକି ସେଥିମଧ୍ୟରୁ ଗୋଟିଏ ଡୁପ୍ଲିକେଟ୍ ନମ୍ବର ପ୍ଲେଟ୍ ଜଣାପଡ଼ିଛି। କାରଟିର ସମ୍ମୁଖ ଭାଗରେ ଲାଗିଥିବା ନମ୍ବର ପ୍ଲେଟ୍ OR 10C 9435। ଏହି ନମ୍ବରଟି ଗୋଟିଏ ଦୁଇ ଚକିଆ ଯାନ ବୋଲି ଜଣାପଡ଼ିଛି। ତେବେ ଉକ୍ତ ହୋଣ୍ଡା ସିଟି କାରର ଅସଲି ନମ୍ବର ହେଉଛି DL 03 CAK 5215। ବିଶିଷ୍ଟ ନମ୍ବର ପ୍ଲେଟ୍କୁ ସେମାନେ କାଢ଼ି ଦେଇଥିଲେ। କଳାହାଣ୍ଡିରୁ ଦୁଃଖୀ ଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।